Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସବୁ ଷ୍ଟେଟ୍କୁ ଯେ ଦିବ୍ୟାଙ୍ଗ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ରାୟ ଦେଇଛନ୍ତି। କ'ଣ ଦିଆହେଇଛି ଯେ 6 ସପ୍ତାହରେ ନିଯୁକ୍ତି ବିଜ୍ଞାପନ ଦିଅ। ସୋ ଏଠି ଯେମିତି ଦିବ୍ୟାଙ୍ଗ ଶିକ୍ଷକଙ୍କ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ 6 ସପ୍ତାହ ମଧ୍ୟରେ ବିଜ୍ଞାପନ ପ୍ରକାଶ କର ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏଥିରେ ବିଳମ୍ବ ହେଲେ ଯେଉଁ ରାଜ୍ୟରେ ବି ମୁଖ୍ୟ ସଚିବ ଥିବେ, ସେ ସୁପ୍ରିମକୋର୍ଟର ଯାଇକି ବିଳମ୍ବର କାରଣ ସେ ଜଣାଇବେ। ଗତ 22 ତାରିଖରେ ସୁପ୍ରିମକୋର୍ଟ ଦିବ୍ୟାଙ୍ଗ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିରେ ନେଇ ଏପରି ରାୟ ଦେଇଛନ୍ତି। ଏନେଇ ଓଡ଼ିଶା ସ୍ପେଶାଲ ଏକ୍ଜିକ୍ୟୁଟିଭରେ ଯେଉଁ ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ ସଂଘ କହିଛି, ସ୍କୁଲରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ 2021ରେ ନିର୍ଦ୍ଦେଶ ଦେଇଥିଲେ। 2022ରେ ହାଇକୋର୍ଟ ଏହାର ପୂର୍ଣ୍ଣ ରାୟ ପ୍ରଦାନ କରି ପ୍ରାଥମିକ ବିଦ୍ୟାଳୟରେ 10 ଦିବ୍ୟାଙ୍ଗ ଛାତ୍ରଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ସ୍କୁଲରେ 15 ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ କହିଥିଲେ। ଏପରିକି ସ୍କୁଲରେ ଜଣେ ଭିନ୍ନକ୍ଷମ ପିଲା ଥିଲେ ମଧ୍ୟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ଫେବୃଆରୀରେ ପୁଣି ରାୟ ଶୁଣାଣି କରି କୋର୍ଟ ନିଯୁକ୍ତି ପ୍ରଦାନ ସହ 2 ସପ୍ତାହ ଭିତରେ ଆଫିଡେଭିଟ୍ ଜମା କରିବାକୁ କହିଥିଲେ। ହେଲା, 2023 ଫେବୃଆରୀରେ ପୁଣି ହେଇଥିଲା। ମାତ୍ର ଏହା କାର୍ଯ୍ୟକାରୀ ନ ହେବାରୁ ଗତ 22 ତାରିଖରେ ଏହାର ପୂର୍ଣ୍ଣ ଶୁଣାଣି ହୋଇଛି। ଯେହେତୁ ଯେଉଁ ଆଗରୁ ଥିଲା ସେଟା ହେଇପାରିଲାନି, ସୋ ଗତ 22 ତାରିଖ ଯେଉଁ ଗଲା ବର୍ତ୍ତମାନ, ତ ସେଥିପାଇଁ ପୂର୍ଣ୍ଣ ଶୁଣାଣି ହୋଇଛି। ଓଡ଼ିଶା ପକ୍ଷରୁ ଉକ୍ତ ମାମଲାରେ ମୁଖ୍ୟ ଆବେଦନକାରୀ ଅଶ୍ୱିନ ମୁଦୁଲି ଅନଲାଇନ୍ ମାଧ୍ୟମରେ କୋର୍ଟରେ ଯୋଡ଼ି ହୋଇଥିଲେ। ଓଡ଼ିଶା ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୃଷ୍ଟି ଅଗ୍ନିହୋତ୍ରା ମାମଲା ପରିଚାଳନା କରିଥିଲେ। ତ ବହୁତ ଜଲ୍ଦି ଏଠି ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆସିଯିବ। ସୋ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.